ଯେତେବେଳେ ନୂଆ ସରକାର ଆଇଲା, ବିଜୟ ସରକାର ଆଇଲା, ତ ଚାଷୀମାନେ ଭାବିଥିଲେ ଯେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଧାନ କତରୁ ଚାଉଳ ଯାହା ସବୁ କିଛି ସୁବିଧା ଦିଆଯିବ, ଧାନ ଜଲ୍ଦି ଉଠିବ। କିନ୍ତୁ ତାର ବାସ୍ତବ ଚିତ୍ର ଅଲଗା ହେଇଗଲା ଆଜ୍ଞା। ଯେତେବେଳେ ନୂଆ ସରକାରକୁ ଭରସା କରି ଚାଷୀମାନେ ଭୋଟ ଦେଇଥିଲେ, ଏବେ ପସ୍ତଉଛନ୍। କାରଣ ଆମେ ଆଉ ଗୋଟେ କଥା କହିଦେଉଛୁ, ଏବେ ଚାଲିଛି ଗୋଟେ ନୂଆ ସରକାରର ଯେ ଓଡ଼ିଶା ସାରା ନା ଓଡ଼ିଶା ସାରା ବିକାଶ ଧାରା ଚାଲିଛି। ଇଏ ବିକାଶ ଧାରା କେଉଁଠି ହେଉଛି ଆମେ ଆପଣ ଦେଖାଉଛୁ। ଇଏ ହେଲା ବିକାଶ ଧାରା। ଏ ଯେଉଁ ଧାନ ମଣ୍ଡି ରହିଛି, ଏ ହେଉଛି ବିକାଶ ହେଉଛି। ଇଏ ହେଉଛି ନୂଆ ସରକାରର ବିକାଶ। ଆଉ ଗୋଟେ ବିକାଶ ଆମେ କହିଥିଲୁ, ଆଗଥର କହିଥିଲୁ ଯେ ଭତ୍ତା ବି ମିଳୁନି, ସିଏ ହେଉଛି ବିକାଶ। ଆଉ ବିକାଶ ଯଦି କୁହାଯିବ, ତାହେଲେ ବାସ୍ତବ ଚିତ୍ର ଯଦି ଦେଖାଯିବ, ତାହେଲେ ଯେଉଁ ଅଫିସର ଅଛନ୍ତି ଗ୍ରାଉଣ୍ଡ ଜିରୋକୁ ଆସନ୍ତୁ, ବିକାଶ ଦେଖନ୍ତୁ, ତାପରେ ଯାଇକରି ଟେଣ୍ଟ ମାରିକରି, ଫଟୋ ମାରିକରି, ପୋଷ୍ଟ ଦେଇକରି ଫଟୋ ଉଠାନ୍ତୁ, ତାପରେ ଜଣାପଡ଼ିବ ବିକାଶ କେତେ ହେଇଛି। ଏ ବାସ୍ତବ ଆମେ ଏଇଥିପାଇଁ କହୁଛୁ, ଯେଉଁ ନୂଆପଡ଼ା ଜିଲ୍ଲା ଯେଉଁ ଜଡ଼ାମୁଣ୍ଡା ଅଛି, ସେ ଜଡ଼ାମୁଣ୍ଡା ଆଜି ଚାଷୀ ଆତ୍ମହତ୍ୟାର ଗୋଟେ ଅଭିଯୋଗ ଆସିଛି। ସେ ଅଭିଯୋଗ ନେଇକି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ଆଉ ସେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମେ ପହଞ୍ଚି ଦେଖିଥିଲୁ, ସେତେବେଳେ ବିଜେଡ଼ିର ଯେଉଁ ନେତା ଅଛନ୍ତି ବା ଯେଉଁ ଅଛନ୍ତି ଚାଷୀଙ୍କର, ମାନେ ଚାଷୀଙ୍କ ପାଇଁ ବାହାରିଛନ୍ତି, ସେମାନେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଆମେ ସିଧାସଳଖ କଥା ପଚାରିମୁ ଯେ ସେମାନେ ଯେଉଁ ମାନେ ଏବେ ଶୁଣିବାକୁ ମିଳୁଛି ଚାଷୀ ଆତ୍ମହତ୍ୟା, ସେଟା ସତ କି ମିଛ? ଆଜ୍ଞା, ଯେଉଁ ଏବେ ଚାଷୀ ଆତ୍ମହତ୍ୟା ବୋଲି ଆମେ ଶୁଣିବାକୁ ପାଉଛୁ, ଏଇଟା ବାସ୍ତବରେ କ'ଣ ସତ କି ଅନ୍ୟ ଆଉ କିଛି ଅଛି ଆ ଭିତରେ?
ଦେଖନ୍ତୁ, ଆମେ ସେଇ ଯେ ନିରୀହ ଚାଷୀ ଯିଏ ଆତ୍ମହତ୍ୟା ଗତକାଲି କଲେ, ତାଙ୍କର ଘରକୁ ଯାଇଥିଲୁ। ଆମେ ସରଜମିନ ଆମେ ତଦନ୍ତ କରୁଛୁ ଚାଷୀମାନଙ୍କ ଗହଣରେ। କାଲି ବି ଆମେ ଚାଷୀମାନେ ଆମ ଜଡ଼ାମୁଣ୍ଡାର ଅନେକ ଚାଷୀ ଯାଇଥିଲେ DHS ନୂଆପଡ଼ାକୁ। ସେଠି ବି ଆମେ ଯାହା ତଦନ୍ତ କଲୁ, ଯାହା ଜାଣିବାକେ ପାଇଲୁ ଯେ ସେ 37 କୁଇଣ୍ଟାଲ ଧାନ ସେ ମଣ୍ଡିରେ ପକେଇଛନ୍ ଆଉ ଦୀର୍ଘ ଦିନ ଏକ ମାସ ପାଖାପାଖି ହେଇଗଲାଣି। ତ ସେ ମାନସିକ ଚାପଗ୍ରସ୍ତ ହେଇକରି ସେ ଆତ୍ମହତ୍ୟା କରିଛନ୍, ବିଷ ପିଇକରି ଆତ୍ମହତ୍ୟା କରିଛନ୍। ମୁଁ ହସ୍ପିଟାଲରେ ବି ଆମେ ଯାହା ବୁଝିଲୁ ଯେ ତା ପଏଜନ୍ କଜ୍ ହେଲା ତାର ରିଜନଟା।
ଆଜ୍ଞା, ଏବେ ଜଷ୍ଟ କହୁଥିଲେ, କିଛି ଲୋକ କହୁଥିଲେ ଯେ ଧାନ ତାର ନାହିଁ, କିନ୍ତୁ ଆମେ ଯାଇଥିଲେ ଗ୍ରାଉଣ୍ଡ ଜିରୋ ଦେଖିଲୁ ଧାନ ଅଛି।
ଧାନ ଅଛି, ଆମେ ସବୁ ଭଲ କରି ଜାଣିଛୁ। ଆମେ ତାଙ୍କର ସମସ୍ତଙ୍କର ଇନକ୍ୱାରି କରିଛୁ। ଚାଷୀମାନେ ବି ହେଲେ ଠକିବେ, ଚାଷୀମାନେ ସମସ୍ତେ କହୁଛନ୍ତି। ଆଉ ଆପଣ ଦେଖନ୍ତୁ, ଚାଷୀର ସରକାର, ଲୋକର ସରକାର, ହେଁ କହି କହିକିରି ସେମାନେ ସରକାରକୁ ଆସିଲେ, ସବୁ କଲେ, ଠିକ୍ କଲେ। କିନ୍ତୁ ମଣ୍ଡି ଇତିହାସ ପ୍ରଥମ ଘଟଣା। ଅତୀତରେ ଅନେକ ସମସ୍ୟା ହୁଏ, ସମାଧାନ ବି ବାହାରିଥାଏ, କିନ୍ତୁ ଏଇ ବର୍ଷ ଆପଣଙ୍କର ଦେଖନ୍ତୁ, ଗଲା ହପ୍ତାରେ ଆମେ ଆସିଥିଲୁ।
ଚାଷୀ ମୃତ୍ୟୁର ପ୍ରଥମ।
ଚାଷୀ ଭାଇମାନଙ୍କର ସମସ୍ତଙ୍କର ଅନୁରୋଧ କ୍ରମେ ଏଠି ଆସିକିରି ଆମେ ଆଲୋଚନା କଲୁ। ଜିଲ୍ଲା ପ୍ରଶାସନକୁ ଆମେ ଏଇଠୁ ଥାଇକିରି ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ। ସେଠି ଯାଇକିରି ବି ଆମେ CSO sub collector ସହିତ ଯୋଗାଯୋଗ କଲୁ। ତୁରନ୍ତ ଧାନ ଉଠବା ଲାଗି ସେମାନେ ପ୍ରତିଶ୍ରୁତି ଦେଲେ। ତା ଆର ଦିନ ମନ୍ତ୍ରୀ ଆସିଥିଲେ ପଞ୍ଚାୟତରାଜ, ସେ ଯେଉଁ ଆମର କୁଲିଆବନ୍ଧା, ଭାନପୁର ଅନେକ ଅଞ୍ଚଳର ଚାଷୀମାନେ ଆସିଥିଲେ, ଘେରାଉ କଲେ। ସେ ସମୟରେ ମୁଁ କହିଥିଲି ମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କର ଉତ୍ତରଟା ନିରାଶଜନକ। ସେ କହୁଛନ୍ତି ଜିଲ୍ଲାପାଳ ବୁଝିବେ। ଜିଲ୍ଲାପାଳ କ'ଣ ବୁଝିବେ? ତୁମେ ସରକାରରେ ଅଛ, ସରକାର ତୁମେ ବ୍ୟବସ୍ଥା କଲେ ଜିଲ୍ଲାପାଳ ଉଠେଇବେ।
ଏବେ ଗୋଟେ ଚାଲିଛି ଆଜ୍ଞା, ବିକାଶର କରୁଛି ବା ଓଡ଼ିଶା ବିକାଶ ଧାରା ଚାଲିଛି ଗୋଟେ।
ଖାଲି ବିକାଶ ଧାରା ଖାଲି ଟେଣ୍ଟ ମାଧ୍ୟମରେ ହେଉଛି। ଆକ୍ଚୁଆଲ ବିକାଶ କାଣା ହେଉଛି ଜନତା ଜାଣି ସାରିଛନ୍। ଆମକୁ ବିକାଶ ତେବେ ହେବା ଇ ମଣ୍ଡିର ଧାନ, ଜଡ଼ାମୁଣ୍ଡାର ମଣ୍ଡିର ଧାନ ତୁରନ୍ତ ବିନା ସର୍ତ୍ତରେ ପ୍ରତ୍ୟେକ ଚାଷୀଟା ଉଠାଯିବା, ତେବେ ଜାଣମୁ ଆମେ ବିକାଶ ହେବା। ଆମେ ଏଇଠି ଥାଇକିରି ଆମେ ସଚେତନ କରୁଛୁ, ନିବେଦନ କରୁଛୁ, ବିନତି କରୁଛୁ ଯେ ଇ ମଣ୍ଡିର ପୁରା ଧାନକେ, ଖାଲି ଇ ମଣ୍ଡି ନୁହେଁ, ନୂଆପଡ଼ା ଜିଲ୍ଲାର ସମସ୍ତ ଧାନକେ ବର୍ଷା ଆସିଗଲା ସେମାନେ ତୁରନ୍ତ କ୍ରୟ କରିକିରି ସେମାନେ ନିଅନ୍ ଆଉ ଚାଷୀମାନଙ୍କୁ ନିଜ ନିଜ ଚାଷ ଜମିରେ ଛାଡ଼ି ଦିଅନ୍, ସେମାନେ ଚାଷ କରିବେ।
ଏ ଯେଉଁ ଆତ୍ମହତ୍ୟା ଯେଉଁ ଚାଷୀ କରୁଛି, ତା ପାଇଁ କ'ଣ ରଖିଛନ୍ତି ସରକାର ମାନେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ପରିବାର ପ୍ରତି ସମବେଦନା ଅଛେ। ଆଉ ପରିବାରର ତିନିଟା ତାଙ୍କର ଯେନ୍ ପିଲା ଛୁଆ ଅଛନ୍, ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କର ମା ବାପା ଅଛନ୍, ଏମାନଙ୍କର ଭରଣ ପୋଷଣ କରବା କିଏ? କର୍ତ୍ତା ଯେତେବେଳେ ଏଠୁ ଚାଲିଗଲେ ନା, ହେଁ ତ ସରକାର ତାଙ୍କୁ ଉଚିତ କ୍ଷତିପୂରଣ ଦେବାର ସଙ୍ଗେ ସଙ୍ଗେ ପରିବାର ଜଣକେ ଚାକିରି, ତାଙ୍କ ନିଃସର୍ତ୍ତ ଭାବରେ ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏବଂ ଯଦି ଆଗାମୀ ଦିନରେ ଏସବୁ ନେଇ କରାଯିବା, ଏକ୍ସଗ୍ରେସିଆ ରାଶି ନେଇ ଦିଆଯିବା ଆଉ ଏ ପରିବାରର ଜଣକୁ ଚାକିରି ନେଇ ଦିଆଯିବା ବେଲେ ଆମେ ଚାଷୀମାନଙ୍କର ସଙ୍ଗେ ଅଛୁ, ଚାଷୀମାନଙ୍କ ସଙ୍ଗେ ରହମୁ ଆରୁ ଅହ ଦିବା ରାତ୍ରି ଆମେ ଚାଷୀମାନଙ୍କ ସହ ରହିକିରି ଆନ୍ଦୋଳନ କରମୁ। ଆଉ ଯେ ପର୍ଯ୍ୟନ୍ତ ମଣ୍ଡିର ଧାନ ଉଠବା ନେଇ ଉଠବା, ଆଉ ଯେ ପର୍ଯ୍ୟନ୍ତ ଆମର ସେ ପରିବାର ପ୍ରତି ବ୍ୟବସ୍ଥା ନେଇ ହେବା।
ଦେଖନ୍ତୁ, ଆଉ ଜଣେ ମଧ୍ୟ ଅଛନ୍ତି ଯେ ଭାନୁ ମାଝୀ ଅଛନ୍ତି, ସେ ମଧ୍ୟ ପହଞ୍ଚି ସାରିଛନ୍ତି, ତାଙ୍କ ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚଛନ୍ତି ଆଉ ଲୋକଙ୍କ ସହିତ କଥା ମଧ୍ୟ ହେଉଥିଲେ ଆଉ ଦେଖୁଥିଲେ ଯେଉଁ ଅଭିଯୋଗ ହେଉଥିଲା ତାଙ୍କ ଧାନ ନାହିଁ ବୋଲି। ଆମେ ବି ତାଙ୍କ ସହିତ ହେଇଥିଲୁ, ଧାନ ବାସ୍ତବରେ ଅଛି ବୋଲି ସେ ବି ଦେଖିଲେ। ଆଜ୍ଞା, ଆପଣ ଆସିକି ଦେଖିଲେ ଯେ ଏଇ ଯେଉଁ ଅଭିଯୋଗ ହେଉଛି ଯେ ନେପାଳ ମାଝୀ ତ ଆତ୍ମହତ୍ୟାକୁ ଚାଷୀ ବୋଲି, ତ କିଛି ଆମେ ଶୁଣିତେ ପାଉଛୁ ନା ଚାଷୀ ଏଥିପାଇଁ ଧାନ ପାଇଁ ଆତ୍ମହତ୍ୟା କରିନି, ୟାର ବାସ୍ତବ ଚିତ୍ର ଫାଷ୍ଟ କହିବେ।
ଦେଖନ୍ତୁ, ଏଇଟା ତ ସତ୍ୟ କଥା ଯେ ନେପାଳ ମାଝୀଙ୍କ ମୃତ୍ୟୁ ହେଇଛି ଏବଂ ବିଷ ପିଇକିରି ସେ ଆତ୍ମହତ୍ୟା କରିଛି। ଏହାର ମୁଖ୍ୟ କାରଣ ହେଉଛି, ମୁଁ ଦେଖିଲି ତାର ଧାନ ମଧ୍ୟ 37 କେଜି କୁଇଣ୍ଟାଲ 50 କେଜି ଧାନ ପଡ଼ିଛି ଏବଂ ପଇସା ଅଭାବ ପାଇଁ ନିଜକୁ ପ୍ରତିପୋଷଣ କରିପାରିଲା ନାହିଁ ପରିବାରକୁ। ସେଥିପାଇଁ ଗତକାଲି ସନ୍ଧ୍ୟାରେ ସେ ବିଷ ପିଇକିରି ଆତ୍ମହତ୍ୟା କରିଛି। ଏଇଟା ପ୍ରଥମ କରି ଇତିହାସ ସୃଷ୍ଟି ହେଇଗଲା ଯେ ନୂଆପଡ଼ାରେ ପ୍ରଥମ କରି ଜଣେ ଚାଷୀ ତାର ଆର୍ଥିକ ଅନାଟନ ପାଇଁ ସେ ମୃତ୍ୟୁବରଣ କରିଛି।
ତାର ଛୁଆ ଜଣେ ଭୁବନେଶ୍ୱର ପଢ଼ୁଛି, 24 ତାରିଖ ଦିନ ତାର ସ୍କୁଲ ଖୋଲିବ, ସ୍କୁଲକୁ ଛାଡ଼ିବା ପାଇଁ ତା ପାଖରେ ପଇସା ନଥିଲା। ଗତକାଲି ସେ CSO office ମଧ୍ୟ ଯାଇଥିଲା, କିନ୍ତୁ ଦେଖିଲା ଆସିଲା ଦେଖିଲା ଯେ ପ୍ରବଳ ବର୍ଷା, ବର୍ଷାରେ ସବୁ ଧାନ ଓଦା ହେଇଯାଇଛି ଏଠିକାର, ଏବଂ ଓଦାରେ ସେ ଯାଇକିରି ପୁଣି କ୍ଷେତକୁ ପଳେଇଛି, କ୍ଷେତରେ ସେ ବିଷ ପାନ କରିକିରି ଘରକୁ ଯାଇକିରି ଫ୍ଲାଟ୍ ହେଇକିରି ପଡ଼ିଗଲା। ଜାଣିଲା ପରେ ଲୋକେ ତାଙ୍କୁ, ତାଙ୍କର ଘର ଲୋକେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ, ସେଠି ଡେଥ୍ ହେଇଯାଇଛି। ତ ଆମର ନିବେଦନ ଅଛି ସରକାରକୁ, ଯାହା ବି ହଉ, ଟ୍ରକ୍ ଆସୁ ନ ଆସୁ, ସରକାର ଧାନ ଯେତେ ବି ଏଠି ପାଖାପାଖି 30,000 କୁଇଣ୍ଟାଲ ଧାନ ପଡ଼ିଛି, ତୁରନ୍ତ କଟା କରିକିରି ସ୍କାନର କରନ୍ତୁ, ଚାଷୀଙ୍କୁ ସହଯୋଗ କରନ୍ତୁ। ଏ ହିଁ ମୋର ପ୍ରଶାସନ ପାଖରେ, ମୋହନ ସରକାର ପାଖରେ ମୋର ନିବେଦନ ଅଛି।
ଯେଉଁ ନେପାଳ ମାଝୀ କଥା କୁହାଯାଉଛି ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ଅଛି, ସେ ଅଭିଯୋଗ ଆମେ ପଚାରୁଥିଲୁ, ଯାହାକି ଏଥିପାଇଁ ଦେଖନ୍ତୁ କାଲି ଯେତେବେଳେ ଜୋରଦାର ବର୍ଷା ହେଲା, ପ୍ରାୟ ଧାନ ବହୁତ ଭିଜି ଯାଇଛି। ଆଉ ଯାହା ଏ ଅଭିଯୋଗ ହେଉଥିଲା, ଯେଉଁ ଡେଟ୍ରେ ଧାନ ଥିଲା ସେ ଡେଟ୍ରେ ଧାନ ଉଠୁନାହିଁ, ମାସ ମାସ ପରେ ଧାନ ଉଠୁଛି। ତ ନିହାତି ଚାଷୀ ଗୋଟେ ଚିନ୍ତାରେ ରହୁଛନ୍ତି ଧାନ ଉଠିବ କି ନାହିଁ ବା କ'ଣ ସ୍ଲାବ୍ ହେଇଛନ୍ତି, ସେଠି ସେ ଟେନସନ୍ ହୁଏତ ଆତ୍ମହତ୍ୟା କରୁଛନ୍ତି ଏ ଅଭିଯୋଗ ଅଛି। ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ଧାନ ଭିଜି ତାର କିଛି ଭିଜୁଆଲ୍ ଦେଖେଇବୁ। ଇଏ ହେଲା ସେ ଧାନ ଆଜ୍ଞା, କାଲି ଯେଉଁ କାଳବୈଶାଖୀ ଜୋରଦାର ବର୍ଷା ହେଲା ତା ଭିଜୁଆଲ୍ ଦେଖି ଦିଅନ୍ତୁ, ପ୍ରାୟ ସବୁ ଧାନ ଭିଜି ଯାଇଛି, ଯାହାକି ଚାଷୀ ମଧ୍ୟ ଟେନସନ୍ ଅଛି। ସକାଳୁ ଆସିକରି ଧାନକୁ ମାନେ ଖେଳଉଛନ୍ତି, ଶୁଖାଉଛନ୍ତି, ଖରାରେ ଶୁଖେଇଛନ୍ତି ଧାନ। ତା ଭିଜୁଆଲ୍ ଦେଖନ୍ତୁ। ହଉ, ତା ଆପଣ ଭାବୁଥିବେ ଆମେ ମିଛ କହୁଛୁ ବା ଆପଣ TRP ପାଇଁ ଆମେ ମିଛ କହୁଛୁ। ଆଜ୍ଞା, TRP ପାଇଁ ଆମେ ମିଛ କହୁନୁ, ଆମେ ଗ୍ରାଉଣ୍ଡ ଜିରୋ ହିଁ ଆପଣ ଦେଖାଉଛୁ, ସତ ସତ ଦେଖାଉଛୁ। ଆମେ ଭଲ ଦେଖି ଦିଅନ୍ତୁ, ପୁରା ଧାନ ସବୁ ଭିଜି ଯାଇଛି। ଦେଖନ୍ତୁ ଇଏ କେମିତି ଏ ଧାନ କେମିତି ଯିବ, ଏ ଟେନସନ୍ ମଧ୍ୟ ଅଛି। ଆଜ୍ଞା, ଧାନ କାହାର?
ମୋର ଆଜ୍ଞା।
କେତେ ବସ୍ତା ଅଛି?
ଆଜ୍ଞା, 180 ପକେଟ୍ ଅଛି ଆଜ୍ଞା।
ଧାନ କାଲି ବର୍ଷା ମାନେ ଭିଜିଗଲା?
ହଁ ଆଜ୍ଞା, ମୁଁ ଆସି ସକାଳୁ ଜଗିଥିଲି, ତାପରେ ଖାଇବାକୁ ଟିକେ ଗଲି, ସାଙ୍ଗେ ସାଙ୍ଗେ କାଳବୈଶାଖୀ ବର୍ଷା ହେଲା ଆଜ୍ଞା, ଆଉ ମୋର ପାଲ ଫାଲ ସବୁ ଉଡ଼େଇ ନେଇକି ସବୁ ଭିଜି ଯାଇଛି ଆଜ୍ଞା ଧାନ। ମୁଁ ସକାଳୁ ଆସିକି ମୋର 27 ତାରିଖ ଟୋକନ୍ ଅଛି ଆଜ୍ଞା।
ଆର ମାସ 27?
ଆଜ୍ଞା, 27 ଆଜ୍ଞା। ଓ 27।
5 27 ତ?
ହଁ।
ମାନେ ଗୋଟେ ମାସ ଅଲରେଡି ହେଇଯିବ।
ହେଇଯିବ ଆଜ୍ଞା।
ଧାନ ଉଠି ନାହିଁ?
ଆଉ ଉଠି ନାହିଁ, କାଲି
ଦେଖନ୍ତୁ ଆପଣ, ଆମେ କହୁଥିଲୁ ଆଜ୍ଞା ଗୋଟେ ମାସ ହେଲା ଧାନ ଉଠି ନାହିଁ। ଏଟା ଯେଉଁ ଧାନ ପଡ଼ିଛି ଏ ଗୋଟେ ମାସର ଧାନ, ମାନେ ୟାଙ୍କର ଆର 27 ତାରିଖ ଥିଲା ଟୋକନ, କିନ୍ତୁ ଏ 27 ତାରିଖ ଆଉ 4 ଦିନ ପରେ ଏ 27 ତାରିଖ ହେଇଯିବ, ପାଖାପାଖି ଗୋଟେ ମାସ ହେଇଯିବ, ସେ ମାସର ଧାନ ଉଠିନି। ତ ଆପଣ ଜାଣିପାରୁଥିବେ ଚାଷୀମାନେ କେଉଁ ଟେନସନ୍ ଅଛି ବା ଚାଷୀମାନେ କେଉଁ ଚିନ୍ତାରେ ଅଛନ୍ତି। ତ ନିହାତି ଭାବେ ଚାଷୀମାନେ କୌଣସି ମାନେ ଇଏ କରି ନ କରି ଆତ୍ମହତ୍ୟାର ବାଟ ଆପଣେଇ ନେଉଛନ୍ତି, କାହିଁକିନା ଏ ଚାଷ ବିକିଲେ ତ ଧାନ ପଇସା ସୁଝିବେ ବା ଯେଉଁ କନ୍ତର ଆଣିଥିଲେ କନ୍ତର ସୁଝିବେ। ଇଏ ବାସ୍ତବ। ଆଉ ପଚାରୁଛୁ କେତେ ପାଖାପାଖି ଧାନ ଭିଜିଛି ବସ୍ତା?
ଆଜ୍ଞା, ମୋର ପାଖାପାଖି 100 ପକେଟ୍ ଧାନ ଭିଜି ଯାଇଛି ଆଜ୍ଞା। ତାଙ୍କୁ ସବୁ ଶୁଖଉଛି ଆଉ ଉପରେ ଚଢ଼ଉଛି ଆଜ୍ଞା, ତଳ ଲେବଲରେ ଯେଉଁଟା ଥିଲା ଆଜ୍ଞା, ଆଉ ଉପର ଲେବଲରେ ବି ଭିଜି ଯାଇଛି ଆଜ୍ଞା।
ତ ପାଲ ବ୍ୟବସ୍ଥା କରାହେଇଛି?
ପାଲ ମଣ୍ଡି ବାଲା ଦେଇଥିଲେ ଆଜ୍ଞା, କିନ୍ତୁ କାଳବୈଶାଖୀ
ସଫିସିଏଣ୍ଟ ପାଲ ଦଉଛନ୍ତି?
ପାଲଟା ଦେଇଛନ୍ତି ଆଜ୍ଞା।
ସଫିସିଏଣ୍ଟ ପାଲ ନାହିଁ?
ନାଇଁ, ପାଲ ତ ଦେଇ ଆଜ୍ଞା।
ସଫିସିଏଣ୍ଟ ପାଲ ନାହିଁ?
ଆଜ୍ଞା।
ସଫିସିଏଣ୍ଟ ପାଲ ନାହିଁ, ଯାହାକି ଧାନ ଭିଜୁଛି ନାଇଁ ତ ଚାଷୀଙ୍କର ଗୋଟେ ଗୋଟେ ମାସ ଧାନ ଉଠୁନି, ତ ସେ ମାସ ସେ ଆର ମାସ ଧାନ ରହିଯାଉଛି।
ଆଜ୍ଞା। ଆଜ୍ଞା।
ତାପରେ ଚାଷୀମାନେ କି କ'ଣ କରିକି କିଛି ବୁଝିପାରୁନାହାନ୍ତି।
ଆଜ୍ଞା।
ତ ଆପଣଙ୍କ ଧାନ ଆଜି ଉଠିବ ନାହିଁ କିଛି କହୁଛନ୍ତି?
ନାଇଁ, କିଛି ଜଣା ପଡ଼ବାରେ।
ଅଭିଯୋଗ ହଉଛି ଯେ ନେପାଳ ମାଝୀଙ୍କ ଆତ୍ମହତ୍ୟା ଏଇ ଧାନ ପାଇଁ?
ହଁ ଆଜ୍ଞା, ଧାନ ପାଇଁ ଆଜ୍ଞା।
ଏ ଧାନ ପାଇଁ।
ଆଜ୍ଞା।
ତ ଆଉ ଗୋଟେ ଚାଷୀ ଆଜ୍ଞା, ଆପଣ କ'ଣ କହୁଛନ୍ତି ଯୋଉ ନେପାଳ ମାଝୀ ଅଭିଯୋଗ ହଉଛି ଆତ୍ମହତ୍ୟା?
ଆଜ୍ଞା, ସେ ଟ୍ରାକ୍ଟର ବାଲା ସକାଳେ ଥରେ ଆସୁଛେ ଧାନ କାଦୋ କରୁ ଆଜ୍ଞା, ସେ ଧାନ ଯେନ୍ କାଟି ଦେଇଛେ ସେ ସକାଳେ ଥରେ ଆସୁଛେ, ସନ୍ଧ୍ୟାକେ ଥରେ ଆସୁଛେ, ସେ ଲୁକି ଦେଖିଲା ଆଜ୍ଞା 2-4 ଦିନ।
ହଁ, ଯୋଉ ମାନେ ରଙ୍ଗ ଯେ କଥା ପଇସା ପାଇଁ।
ହଁ, ପଇସା ପାଇଁ କେନ୍ତା କରବା ଆଜ୍ଞା?
ପଇସା
ତ ତାକେ ଆମେ ମନାଲୁ, ବୁଝାଲୁ, ନି ଜାନିପାରି ବିଷ ଖିଦେବା ବୋଲିକିରି ଦେସନ୍ ଧୀରେ ଧୀରେ ଟ୍ରାକ୍ଟର ବାଲେକେ କହେଲୁ।
ତ ଆପଣ ହିଁ ଚାଷୀ?
ହଁ, ଚାଷୀ ଆଜ୍ଞା।
ଯୋଉ ଚାଷୀ ଯୋଉ ମରିଛି ଏଇ ଧାନ ପାଇଁ ହିଁ ମରିଛି?
ଧାନ ପାଇଁ ନି ବିକବାର ଲାଗି ଆଜ୍ଞା, ନି ବିକି ପାରବାର ଲାଗି, ହଁ, ଆତ୍ମହତ୍ୟା ସେଥିଲାଗି ସେ ମରିଗଲା।
ତ ହୁଏତ ଲୋକ ଭାବୁଥିବେ ଯେ ଇଏ ମିଛ ଅଭିଯୋଗ ହୋଇଥିବ, ଆମେ ସେଥିପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଆଉ ଗ୍ରାଉଣ୍ଡ ଜିରୋ ଚାଷୀଙ୍କୁ ପଚାରୁଛୁ, ଆଉ ଚାଷୀ ବି ସେଇ କଥା କହୁଛନ୍ତି ଏ ଧାନ ପାଇଁ ଆଉ ନେପାଳ ମାଝୀ ଆତ୍ମହତ୍ୟା କରୁଛି। ହୁଏତ ନୂଆପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ହେଇପାରେ ଚାଷୀ ଆତ୍ମହତ୍ୟା। ଯେତେବେଳେ ନୂଆ ସରକାର ଆଇଲା ତ ନୂଆ ନୂଆ ଗୋଟେ ପ୍ରେରଣା ଦେଇଗଲା ନୂଆପଡ଼ାରେ ଚାଷୀ ଆତ୍ମହତ୍ୟା। ଦେଖିବା ବାକି ରହିଲା ଏ ଚାଷୀ ଯେଉଁ ଆତ୍ମହତ୍ୟା କରୁଛି ତାଙ୍କ ସରକାରୀ ତାଙ୍କ ସାହାଯ୍ୟ କେମିତି ମିଳୁଛି ଆଉ ସରକାରୀ ତାଙ୍କ ଘରକୁ କେମିତି ସାହାଯ୍ୟ କରୁଛି। ଏଇ ଯେଉଁ ଧାନ ଯେଉଁ ପଡ଼ିଛି ଆଜି ଉଠୁଛି କି ନାହିଁ, ଯଦି ବାସ୍ତବ ଯେତେବେଳେ ଦେଖାଯାଏ ମନ୍ତ୍ରୀ ମଧ୍ୟ ଆଇଲେ, ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଲେ ଧାନ ଉଠିବ, କିନ୍ତୁ ତାର ଉଲ୍ଟା ହେଇଯାଉଛି। ଧାନ ଉଠିବା ତ ଦୂର କଥା, ଧାନ ଆହୁରି ଗଦା ହେଇଯାଉଛି, ଯାହାଫଳରେ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।